मैं ଶିବାନୀ ଦେବୀ।
ଶିବାନୀ ଦେବୀ ନୁହଁ, ଶିବାନୀ ଅପା ବୋଲି ଡାକନ୍ତୁ।
ତୋ ଭଳି ଗୋଟେ ସ୍ପେଶାଲ ଆଇଟମକୁ ଏ ରାଜା ସାର୍ ଅପା ବୋଲି ଡାକି ଜାଣେ। ଆଉ ତା ଛଡ଼ା ତୋ ବାପା ଆମ ଘରେ କାମ କରି ତତେ ଏଡୁଟିଏରୁ ଏଡୁଟିଏ କରିଛି।
ମୋ ବାପା ଆପଣ ଘରେ କାମ କରନ୍ତି ସତ, କିନ୍ତୁ ମୁଁ ନୁହଁ।
ତମ ଗାଁ ଅନାବାଦୀ ଜମି ପରେ ଆମର ମେଡିସିନ ଫାର୍ମ ଖୋଲା ହବ, ଆଉ ସେଥିପାଇଁ ତତେ କେତେ ଟଙ୍କା ଦରକାର?
ଟଙ୍କା ଦେଇ କୋଠା, ଗାଡି, ବଙ୍ଗଳା କିଣାଯାଏ ରାଜା ବାବୁ, କିନ୍ତୁ ଏ ଗାଁର ଭବିଷ୍ୟତକୁ ନୁହେଁ।
ଆଲୋ, କଥାଟା ଟିକେ ଭଲ ଭାବରେ ଚିନ୍ତା କର।
କଣ କହିବାକୁ ଚାହାନ୍ତି ଆପଣ?
ତୁ ଯଦି ଚାହିଁବୁ, ଏ ରାଜା ସାହେବ ତା ବଙ୍ଗଳାରେ ତୋତେ ରାଣୀ ସଜେଇ ଦବ, ରାଣୀ। ଆଉ କଥାରେ ତୁ ଯଦି ଭବାଟ କର, ତାହେଲେ ତମ ଗାଁ ମଝିରେ ସେ ତୋତେ ନଙ୍ଗଳା କରି ନଚେବ, ନଙ୍ଗଳା କରି। ଯୋଉ ରାଜାର ଛାଇକୁ ଦେଖିଲେ ତୋ ଭଳି ଝିଅମାନେ ଡରିଯାଆନ୍ତି, ତା ଗାଲରେ ତୁ ଆଜି ଚାପୁଡ଼ା ମାରିଦେଲୁ ଭାଇ।
ଖାଲି ସେତିକି ନୁହଁ ରାଜା, ଆଉ ଥରେ ଯଦି ଆମ ଗାଁକୁ ଆସି ଦାଦାଗିରି କରିବାକୁ ଚେଷ୍ଟା କରୁ, ତାହେଲେ ମୋ ପାଦର ଚପଲଟା ବି ତୋ ଗାଲ ଉପରକୁ ଉଠି ଯାଇପାରେ।
ଶିବାନୀ, ଆଲୋ ଏ ମା, ତୁ କାହାକୁ ଚପଲ ଦେଖାଉଛୁ? ଏ ରାଜା ବାବୁଙ୍କୁ? ଆଲୋ, ଯାହାର ଅନ୍ନ ଖାଇ ତୁ ଆଜି ମଣିଷ।
ଆବାର ରତନ, ଆବାର ରତନ।
ରାଜା ବାବୁ।
ତୋ ଝିଅକୁ ତ ହେଲେ ତୁ ଏଇଆ ଶିଖେଇଛୁ ରତନ। ତୋ ଝିଅକୁ କହିଦେ, ଯାହା କହିছে କିଛି ଠିକ କରିନି। ରାଜା ଗାଲରେ ଚାପୁଡ଼ା ମାରିଛି ମାନେ ବିପଦର ସଂକେତକୁ ନିମନ୍ତ୍ରଣ କରିଛ ଭାଇ। ହେବା।
ରାଜା ବାବୁ, ରାଜା ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ।
ଆବାର ରତନ, ତୋ ଝିଅକୁ କହିଦେ, ତାର ଚେହେରାଟା ମୋର ମନେ